ଡିସେମ୍ବର 31 ପରେ କିଛି ସ୍ମାର୍ଟଫୋନ୍ରେ ଚାଲିବନି ହ୍ୱାଟ୍ସଆପ୍। ତ କାହିଁକି ଚାଲିବ ନାହିଁ ଏବଂ କେଉଁ ମୋବାଇଲ ଗୁଡ଼ିକରେ ଚାଲିବ ନାହିଁ, ତାହା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ସୋ ନମସ୍କାର ଫ୍ରେଣ୍ଡ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ମୋବାଇଲରେ ଚାଲିବ ନାହିଁ ଏବଂ କାହିଁକି ଚାଲିବ ନାହିଁ ତାହା ମୁଁ ଆପଣଙ୍କୁ କହିଦେଉଛି। ସୋ 2018 ଡିସେମ୍ବର 31 ପରେ କିଛି ପୁରୁଣା ଫୋନ୍ରେ ଚଲିବନି ହ୍ୱାଟ୍ସଆପ୍। କାହିଁକି? ପୁରୁଣା ଅପରେଟିଂ ସିଷ୍ଟମ୍ ଏହା ସପୋର୍ଟ କରିବ ନାହିଁ ଏବଂ ନୋକିଆର ଯେମିତିକି ନୋକିଆ S40ରେ ଡିସେମ୍ବର 31 ପରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। କାହିଁକିନା ଏହାର ଅପରେଟିଂ ସିଷ୍ଟମ୍ ପୁରୁଣା ହୋଇଯାଇଛି। ଯେମିତିକି ମେସେଜିଂ, ଏହି ହ୍ୱାଟ୍ସଆପ୍ ମେସେଜିଂ ଆପ୍ ଏହି ପୁରୁଣା ମୋବାଇଲ ଗୁଡ଼ିକ ପାଇଁ ତା'ର ନୂଆ ନୂଆ ଫିଚର୍ ଆଉ ଡେଭଲପ୍ କରୁନାହିଁ, ତିଆରି କରୁନାହିଁ। ସେଥିପାଇଁ ହ୍ୱାଟ୍ସଆପ୍ ଏହି ମୋବାଇଲରେ ଆଉ କାମ କରିବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, 2020 ପରେ ମଧ୍ୟ ଆଉ କେତେ ଗୁଡ଼ିଏ ମୋବାଇଲରେ ବନ୍ଦ ହୋଇଯିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଯାହାକି 2020 ଫେବୃଆରୀ 1 ପରେ ମଧ୍ୟ ବନ୍ଦ ହୋଇଯିବ ଅନ୍ୟ କିଛି ମୋବାଇଲରେ। ଯେମିତିକି 2.3.7 ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ର ଯେଉଁ ମୋବାଇଲ ଗୁଡ଼ିକ ଅଛି, ପୁରୁଣା ଆଣ୍ଡ୍ରଏଡ଼୍ ଡିଭାଇସ୍ ଗୁଡ଼ିକ ଅଛି, ସେଥିରେ ମଧ୍ୟ ହ୍ୱାଟ୍ସଆପ୍ ବନ୍ଦ କରିଦିଆଯିବ 2020 ପରେ। ତ ଆପଣମାନେ ଜାଣିଥିବେ, ଯେମିତିକି 2017 ଡିସେମ୍ବର 31ରେ ୱିଣ୍ଡୋଜ୍ ଫୋନ୍ 8.0ରେ ମଧ୍ୟ ବନ୍ଦ କରିଦିଆଯାଇଥିଲା ହ୍ୱାଟ୍ସଆପ୍କୁ। ତାପରେ ବ୍ଲାକବେରୀରେ ମଧ୍ୟ ବନ୍ଦ କରିଦିଆଯାଇଥିଲା ଏବଂ ବ୍ଲାକବେରୀ 10ରେ ମଧ୍ୟ ଏହାକୁ ବନ୍ଦ କରି ଦିଆଯାଇଥିଲା। କାହିଁକିନା ଯେଉଁ ଡେଭଲପର୍ ମାନେ ଅଛନ୍ତି ଏହି ମୋବାଇଲ ଗୁଡ଼ିକ ପାଇଁ, ସେମାନେ ଆଉ ନୂଆ ନୂଆ ଫିଚର୍, ନୂଆ ନୂଆ ସୁବିଧା ସେମାନେ ତିଆରି କରୁନାହାନ୍ତି। ସେଥିପାଇଁ ହ୍ୱାଟ୍ସଆପ୍ ଏହି ମୋବାଇଲ ଗୁଡ଼ିକରେ ଆଉ ଚାଲିବ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ସୂଚନା। ତ I Hope କି ଆପଣଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। କିନ୍ତୁ ଯଦି ଆପଣ ବର୍ତ୍ତମାନ ଲେଟେଷ୍ଟ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ସେଥିରେ ଆଉ ବନ୍ଦ ହେବ ନାହିଁ, ଆପଣ ୟୁଜ୍ କରିପାରିବେ ହ୍ୱାଟ୍ସଆପ୍, ନୂଆ ନୂଆ ଫିଚର୍ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ସୂଚନା। ତ I Hope କି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସବୁ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।